ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥାନ୍ତୁ, ଆପଣଙ୍କ ପରିବାର ବି ମଧ୍ୟ। ତ ଆମର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ଆପଣ ପରିବାର ଏବଂ ଆପଣ ଭଲରେ ଥାନ୍ତୁ। ତ ଦଶହରା, ଦୁର୍ଗା ପୂଜା ଆମର କହିବାକୁ ଗଲେ ଆମର ଦଶହରା ପାଇଁ କଟକ ସିଟି ପ୍ରସିଦ୍ଧ। ତ ଆଜି ହେଉଛି ଅଷ୍ଟମୀ। ତ ଆମର ଯେଉଁ ପଣାହାଣ୍ଡି, ଆମର ଏଣ୍ଡର ବଡ଼ ବଙ୍ଗାଳୀ ଦୁର୍ଗା କୁହନ୍ତି, ଯାହାକି ଆମ ଆଖପାଖରେ ପ୍ରାୟତଃ 8-10 ମେଢ଼ ହୁଏ, କିନ୍ତୁ ବେଶୀ କରି ମାନନ୍ତି ଆମର ବଙ୍ଗାଳୀ ଦୁର୍ଗା। ତ ସେଠାରେ ଯେଉଁ ମାନସିକ ଥାଏ, ତ କିଏ କେଉଁ କାମ ପାଇଁ ମାନସିକ କରିଥାଏ, ତ ପଣାହାଣ୍ଡି ଯାଏ। ତ ସେଥିପାଇଁ ଆମର ବି ମଧ୍ୟ ପଣାହାଣ୍ଡି ଯାଏ। ତ ପଣାହାଣ୍ଡି ଆମର ଯିବାକୁ ହେଲେ ପ୍ରଥମତଃ ଆମେ ଅଷ୍ଟମୀ ଦିନ ଗୋଟେ ପଣାହାଣ୍ଡି, ଯେଉଁ ଆମର ମାଟି ହାଣ୍ଡି, ତ ଆମେ ଯେଉଁ ଆମର ଯେଉଁ ବିକ୍ରି କରୁଛନ୍ତି ବା ତିଆରି କରିକି ଆମର ଯେଉଁ ଯେକୌଣସି ଜାଗାରୁ ବଜାରରେ ମିଳେ ମଧ୍ୟ ମିଳେ, କିମ୍ବା ଯେଉଁମାନେ ତିଆରି କରୁଛନ୍ତି, ତ ସେମାନଙ୍କର ପ୍ରଥମେ ଆମେ ଗୋଟେ ମାଟି ହାଣ୍ଡି ଆଣିଥାଉ। ତାପରେ ଯାହା ସବୁ ଭୋଗ ଲାଗିବ, ଆମର କଦଳୀ, ଗୁଡ଼, ମରିଚ, ଯାହା ସବୁ ଭୋଗ, ତ ସେ ହାଣ୍ଡିରେ ରଖାଯାଏ। ଏବଂ ଆମେ ଯେଉଁ ଜାଗାରେ ମାନସିକ ଥାଏ, ତ ଆମର ଯେମିତି ମାନସିକ ଅଛି ଆମର ଏଣ୍ଡର ଆମର ବଙ୍ଗାଳୀ ଦୁର୍ଗାଙ୍କ ପାଖରେ, ତ ସେମିତି ଅନ୍ୟମାନେ ଯେଉଁ ଯେଉଁ ଜାଗା ସବୁ ମାନସିକ କରିଥାନ୍ତି, ତ ସେମାନେ ନେଇକି ଯାଆନ୍ତି। ତ ଆମର ଏଠି ଅଷ୍ଟମୀ ଦିନ ଆମର ହାଣ୍ଡି ପଣା ହାଣ୍ଡି ଯାଏ। ତ ସେଥିପାଇଁ ଦେଖୁଛନ୍ତି ହାଣ୍ଡିଟି ରଖାହେଇଛି। ତାପରେ ଆମର କଦଳୀ, ଗୁଡ଼, ତ ସେସବୁ ରଖାଯିବ। ତାପରେ ଆମେ ନେଇକି ଆମର ଯେଉଁ ରହୁଛି, ଯେଉଁ ଆମର କହୁଥିଲି ଆପଣଙ୍କୁ ବଙ୍ଗାଳୀ ଦୁର୍ଗା, ଯେଉଁ ଆମର ଯେଉଁ ଜାଗାରେ ହେଇଛି ମେଢ଼, ତ ସେ ଜାଗାରେ ଆମର ପୂଜା କରାଯିବ। ତାଙ୍କର ମଧ୍ୟ ଟାଇମ୍ ଟେବୁଲ୍ ଅଛି, କେଉଁ ଟାଇମ୍ରେ ହାଣ୍ଡି ଲାଗିବ, କେଉଁ ଟାଇମ୍ରେ ଉଠାଯିବ, ତ ସେସବୁ ମାଇକ୍ରେ ଆନାଉନ୍ସ ମାଧ୍ୟମରେ କୁହନ୍ତି। ତ ଆମର ଆଖପାଖରେ କହିବାକୁ ଗଲେ ତ ପ୍ରବଳ ଭିଡ଼ ତ ସେଇ ଜାଗାରେ ହିଁ ହେଇଥାଏ। କେଉଁଠି ନା ଆମର ବଙ୍ଗାଳୀ ଦୁର୍ଗାଙ୍କ ପାଖରେ। ତ ସେ ଜାଗାରେ ପ୍ରବଳ ଭିଡ଼ ହୁଏ। ତ ସବୁ ଟିକଟ ଏବଂ ହାଣ୍ଡିରେ ଆମେ ନାମ ଲେଖିଥାଉ। ତ ପୂଜା ପରେ ସେମାନେ ନାମ ମାଇକ୍ରେ ଆନାଉନ୍ସ କରନ୍ତି। ତାପରେ ଆମର ଏଇ ଯେଉଁ ହାଣ୍ଡିଟି ଦିଅନ୍ତି। ତ ମୁଁ ଆଉ କିଛି କହିବା ସମୟ ଆପଣଙ୍କ ନଷ୍ଟ ନ କରି, ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଆମ ଭୋଗ ହାଣ୍ଡିଟି କେମିତି କ'ଣ ସଜଡ଼ା ହେଉଛି। ତାପରେ ସେଠିକି ମଧ୍ୟ ଯିବା, ହାଣ୍ଡି କେମିତି କ'ଣ ଲାଗୁଛି, କେତେ ହାଣ୍ଡି ହେଉଛି। ଆଉ ଆପଣଙ୍କୁ ଆମର ବଙ୍ଗାଳୀ ଦୁର୍ଗା ଯେଉଁ କହୁଛନ୍ତି ପ୍ରସିଦ୍ଧ ଆଖପାଖ ଏରିଆରେ କହିବାକୁ ଗଲେ ସେଠି କିଛି ବଙ୍ଗାଳୀ ଯେଉଁ ସାହି କହୁଛନ୍ତି, ତ ବଙ୍ଗାଳୀମାନେ ରହୁଛନ୍ତି। ତ କହିବାକୁ ଗଲେ ଦଶହରା ହେଉଛି ବଙ୍ଗାଳୀମାନଙ୍କ ପାଇଁ ପ୍ରସିଦ୍ଧ ବା ଫେମସ୍, ବା ତାଙ୍କର ମୁଖ୍ୟ ପାଳନ କରନ୍ତି ଆମର ଦଶହରା। ତ ସେଇ ଜାଗାରେ ଆପଣଙ୍କୁ କହିବାକୁ ଗଲେ ଆମ ଆଖପାଖର ସେ ଜାଗା ହେଉଛି ମୁଖ୍ୟ। ଆମର ଏଣ୍ଡର ହାଟରେ ମଧ୍ୟ ଗୋଟେ ଦୁର୍ଗା ହୁଅନ୍ତି, କିନ୍ତୁ କେବେ କିଏ କ'ଣ ପ୍ରଥମ ହେଇଛି, କିଏ ପଛରେ ହେଇଛି ମୁଁ ଜାଣିନି, କିନ୍ତୁ ଯାହାକି ମୁଁ ପିଲାଦିନୁ ଦେଖି ଆସୁଛି। ତ ଆମର ବଙ୍ଗାଳୀ ଆମର ଯେଉଁ ଦୁର୍ଗା ରହୁଛି, ତ ସେ ଜାଗାକୁ ଆମର ପଣାହାଣ୍ଡି ଯାଏ। ତ ବର୍ତ୍ତମାନ ଦେଖୁଛନ୍ତି ହାଣ୍ଡିଟି ଆସିଛି, ତ କେମିତି କ'ଣ ଭୋଗ ସଜଡ଼ା ହେଉଛି ତ ଦେଖିବା। ତା ସହିତ ଆପଣଙ୍କୁ ହାଣ୍ଡି କେଉଁ ଜାଗାରେ କ'ଣ ବଙ୍ଗାଳୀ ସାହି କେଉଁଠି ଆଉ କେଉଁଠି ଲାଗୁଛି, ଆଉ ଏବଂ ମା ଦୁର୍ଗାଙ୍କ ଦର୍ଶନ ବି ମଧ୍ୟ ମିଳିବ ମୋର ଏଇ ଛୋଟ ଭିଡ଼ିଓଟିରେ। ତ ବର୍ତ୍ତମାନ ଦେଖିବା ଆମର ପ୍ରସାଦ କେମିତି କ'ଣ ହାଣ୍ଡିଟିରେ ସଜଡ଼ା ହେଇକି ରଖାଯାଉଛି। ସେମିତି ମରିଚ ହାଣ୍ଡି ଭିତରେ ଗୁଡ଼ ରଖାହେଇଛି, ମରିଚ, ଇଏ ହେଉଛି କଦଳୀ। ଗୁଡ଼, ମରିଚ, ତାପରେ ଆମର ଦେଶୀ ଘିଅ ଟିକେ ପଡ଼ିଲା। ତାପରେ ଇଏ ଦେଖୁଛନ୍ତି ଛେନା, ଯେଉଁଟାକି ଆମର ପ୍ରାୟ କାଲିଠାରୁ ପ୍ରସ୍ତୁତ ହେଇକି ତିଆରି ହେଇକି ରଖାଯାଇଛି। ଘରେ ତିଆରି ହେଇଥିଲା ଛେନା। ତାପରେ କଦଳୀ, ଆଉ କିଛି ନାହିଁ, କମ୍ପ୍ଲିଟ୍।
ତାପରେ କମ୍ପ୍ଲିଟ୍ ହେଇଗଲା। ତାପରେ ସାଇଡ଼୍ରେ ନାଁ ଲେଖାଯିବ, କାରଣ ସେମାନେ ନାଁ ଦେଖିକି ମାଇକ୍ରେ ଆନାଉନ୍ସ କରିବେ କିମ୍ବା ଡାକିବେ ଯେ ହାଣ୍ଡିଟି କାହାର। ତ ଇଏ ଦେଖୁଛନ୍ତି ଡାଲା ଭୋଗ, ଇଏ ପଣା ହାଣ୍ଡି ଆମର, ଇଏ ହେଲା ଡାଲା ଭୋଗ, ଯେଉଁଟାକି
ଡାଲା ଭୋଗ କିଣା ହବ, ସେଠି କିଣା।
ସେ ଡାଲା ଭୋଗ କିଣାଯିବ। ଶଙ୍ଖା ଆମର ବ୍ରତ ଘରୁ ନେଇଯାଇଛୁ। ତ ଇଏ ଯେଉଁ ଫୁଲ ଦେଖୁଛନ୍ତି, ସ୍ଥଳ ପଦ୍ମ ଫୁଲ,
ନଡ଼ିଆ।
ନଡ଼ିଆ। ତ ଏସବୁ ଡାଲା ଭୋଗ ପାଇଁ ରହିଲା। ହାଣ୍ଡି ଲାଗିବ, ପୁଣି ଡାଲା ଭୋଗଟି ସାଙ୍ଗେ ସାଙ୍ଗେ ହେଇଯିବ।
ଉପରେ ଥୋଇକି ଦବ ପୂଜା କରିବା ପାଇଁ।
ନାଁ ଲେଖା ହବ।
ନାଁଟା ଖଡ଼ି ଆସିଲେ।
ଖଡ଼ି ଆସିନି?
ନାଇଁ।
ତ ଖଡ଼ି ଆସିବ, ନାଁ ଏବଂ ଗାଁ ନାଁ ଲେଖାଯିବ। ଆଉ ସେମାନେ ତାଙ୍କ ସିରିଏଲ୍ ସେ ତାଙ୍କର କାଗଜରେ ଲେଖିବେ।
ଏଇଟା ଏବେ ପଶିବ।
ପଣା ହାଣ୍ଡିଟି ମୁଁ ଆପଣଙ୍କୁ ଦେଖାଉଥିଲି, ସଜଡ଼ା ହେଇଗଲା। ଖାଲି ନାଁ ଆଉ ଗାଁ ନାଁଟି ଲେଖାଯିବ, କାରଣ ସେମାନେ ଯେତେବେଳେ ଡାକିବେ ମାଇକ୍ରେ କିମ୍ବା ନାଁ ଧରିକି କିମ୍ବା ଗାଁ ନାଁ ଡାକିଲେ, ତ ଆମକୁ ଆମ ହାଣ୍ଡିଟି ମିଳିଯାଏ। ତ ମୁଁ ଆପଣଙ୍କୁ କହୁଥିଲି, ବଙ୍ଗାଳୀ ଦୁର୍ଗା ଆମ ଏଠି ଆଖପାଖରେ ପ୍ରାୟତଃ ମାନନ୍ତି। ଏକ କହିବାକୁ ଗଲେ ଯେମିତି ମା ଯେତେବେଳେ ପୂଜା ପାଆନ୍ତି, ଲାଗେ ଯେମିତି ସତେ ଯେମିତି ଚଳନ୍ତି ପ୍ରତିମା। ନିଶ୍ଚିତ ମୋର ଛୋଟ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ସତେ ଯେମିତି ଏମିତି ତାଙ୍କର ରୂପ ଆସିଯାଏ, ଯେମିତି ଲାଗନ୍ତି ସତରେ ଯେମିତି ଚଳନ୍ତି ପ୍ରତିମା। ତ ଯାହା ବି ହଉ, ମାଆଙ୍କର ଅଶେଷ ଲୀଳା। ତ ଚାଲନ୍ତୁ, ମୁଁ ତ ଆପଣଙ୍କୁ ଦେଖେଇଲି, ଆମ ଭୋଗ ହାଣ୍ଡି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଗାଁ ଲୋକ ସବୁ ଯେତେବେଳେ ବାହାରିବେ, ତ ମୁଁ ଅପେକ୍ଷା କରିଛି, କିଛି ସାଙ୍ଗସାଥିଙ୍କ ସହିତ ଯିବା। ତ ଖାଲି ନାଁ ଲେଖାଟି ବାକି ରହିଛି। ତାପରେ ଆପଣଙ୍କୁ ଠାକୁରଙ୍କ ଦର୍ଶନ ସହିତ ସେଠିକା ଜାଗାର ଦୋକାନ ବଜାର ମଧ୍ୟ ଲାଗିଥାଏ, ତ ଆପଣଙ୍କୁ ଦେଖିବାକୁ ମିଳିବ। ତ ଅପେକ୍ଷା କରନ୍ତୁ ଆଉ କିଛି ସମୟ, ତ ମାଆଙ୍କ ପାଖରେ ଯାଇ ଆମେ ପହଞ୍ଚିଯିବା। ତ ବର୍ତ୍ତମାନ ଆମେ ପଣା ହାଣ୍ଡି ନେଇ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏଣ୍ଡର ଗ୍ରାମ, ଆମ ଘର ପାଖରୁ ମାତ୍ର 3 କିଲୋମିଟର ଦୂରତା ହେବ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଛନ୍ତି କେମିତି ଭକ୍ତମାନଙ୍କର ଭିଡ଼ ମାଆଙ୍କ ପାଖରେ ଲାଗି ରହିଛି। ତ ପ୍ରଥମେ ଆମେ ଡାଲା ଭୋଗ କରିଥିଲୁ। ତାପରେ ଆପଣ ଦେଖୁଛନ୍ତି କେମିତି ସବୁ ଆମର ଯେଉଁ ପଣାହାଣ୍ଡି ଆମର ଲଗେଇ ଟିକଟ କାଟିକି କେମିତି ସବୁ କେତେ ଭିଡ଼। ତ ଆପଣ ଦେଖିପାରୁଛନ୍ତି, ବହୁତ ଦୂର ଦୂରାନ୍ତରୁ ସବୁ ମାନସିକ ପଣାହାଣ୍ଡି ନେଇ ଏଠାରେ ଦେଖୁଛନ୍ତି ଆପଣ, ଭୋଗ ବି ମଧ୍ୟ ଡାଲା ଭୋଗ କରିବା ପାଇଁ ମଧ୍ୟ ମିଳୁଛି।
ଜରିଟା, ଧଳା ଜରିଟା ଦେଲିନି, କବାଟ ଦେଲୁ।
ଯାଇଥିଲି ଠାକୁରଙ୍କ ପାଖକୁ, ତ ସେଠାରେ ହାଣ୍ଡି, ଆମର ଯେଉଁ ଭୋଗ ହାଣ୍ଡି, ପଣା ହାଣ୍ଡି, ତ ସେଠି ରଖିକି ଆସିଲୁ। ତ ପଚାରିକି ବୁଝି ଆସିଲୁ, କହିଲେ 2ଟା ବେଳେ ଉଠିବ ହାଣ୍ଡି। ତ ଆମେ 2ଟା ପରେ ଯିବୁ ହାଣ୍ଡି ଆଣିବା ପାଇଁ। ତ ମୁଁ ଯିବା ଆସିବା ସମୟରେ ଆଉ କିଛି ରାସ୍ତାରେ ମୁଁ ଦେଖାଇ ପାରିଲିନି, କାରଣ ମୁଁ ଏକୁଟିଆ ଯେହେତୁ ମୁଁ ଭିଡ଼ିଓ ବନେଇବା ପାଇଁ ଅସୁବିଧା। ତ ସେଥିପାଇଁ ଯିବା ଆସିବା ସମୟରେ ଆଉ କିଛି ଆପଣଙ୍କୁ ଚାହିଁଥିଲେ ମୁଁ ଦେଖାଇ ପାରିଥାନ୍ତି, କିନ୍ତୁ ଯେହେତୁ ମୁଁ ଦେଖାଇ ପାରିଲିନି, କାରଣ ମୁଁ ଏକୁଟିଆ, ଫୋନ୍ଟି ଧରିକି ବନେଇବା ଅସୁବିଧା ହେଉଛି। ହାଣ୍ଡି ତ ମୁଁ ଦେଇକି ଆସିଲି। ତ ଇଏ ମୋ ହାତରେ ଦେଖୁଛନ୍ତି ଡାଲା ଭୋଗ, ଯେଉଁଟାକି ପ୍ରଥମେ ଡାଲା ଭୋଗ ହୋଇଯାଏ, ତାକି ଡାଲା ଭୋଗ ଘରେ ଖାଇଲା ପରେ, କାରଣ ଉପବାସ ଥାନ୍ତି, ତ କିଛି ନା କିଛି ଖାଦ୍ୟ ଯେଉଁ ନେଇପାରିବେ, ଯେଉଁ ମିଶ୍ରି ପାଣି ହେରିକା।
ସେଥିପାଇଁ ପ୍ରଥମେ ଆମର ଡାଲା ଭୋଗ ହେଇଯାଏ ପଣାହାଣ୍ଡି, କିନ୍ତୁ ଟାଇମ୍ ଅନୁସାରେ ମୁଁ ଆପଣଙ୍କୁ କହୁଥିଲି 2ଟା ବେଳକୁ ମିଳିବ, ତ 2ଟା ପରେ ଯିବା। ତ ମୁଁ ବର୍ତ୍ତମାନ ଆଉ କିଛି ମଧ୍ୟ ବୁଲାବୁଲି କରିବା। ତ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି, ତ 2ଟା ପରେ
ଆମେ ସକାଳେ ମୁଁ ଆପଣଙ୍କୁ କହୁଥିଲି, ଆମେ ଆମର ପଣା ହାଣ୍ଡି ଦେଇକି ଆସିଥିଲୁ। ତ ବର୍ତ୍ତମାନ ଯାଉଛୁ ଆମେ ଆଣିବା ପାଇଁ। ତ ଆମ ଘର ପାଖରୁ ମାତ୍ର 3 କିଲୋମିଟର ଦୂରତା ହେବ। ତ ଦେଖିବା ହାଣ୍ଡି ଉଠିଲାନି କି ନାହିଁ, ତ ପହଞ୍ଚିଲା ପରେ ଦେଖିବା।
ମା ଆଇଥିଲା, କୁଆଡ଼େ ପଳେଇଲା?
ବର୍ତ୍ତମାନ ଆମର ଯେଉଁ ପଣାହାଣ୍ଡି ଭୋଗ ଯାଇଥିଲା, ତ ବର୍ତ୍ତମାନ ମୁଁ ଭୋଗ ନେଇକି ଆସି ଘରେ ପହଞ୍ଚିଲି। ଆପଣ ଦେଖୁଥିବେ କେତେ ଭିଡ଼। ତ ଆଉ ଆଖପାଖରେ ମଧ୍ୟ ସବୁ ଅଛନ୍ତି ଆମର ଦୁର୍ଗା ମେଢ଼ ସବୁ ହେଇଛନ୍ତି ଦଶହରାରେ, ଯାହାକି ଆଖପାଖରେ ନିହାତି 5 ହାତ ମେଢ଼ ପାଖାପାଖି ହେଇଛନ୍ତି। କିନ୍ତୁ ବୁଲିବାକୁ ସମୟ ମିଳିଲାନି। କେବଳ ସେ ଆମର ଗୋଟିଏ ମେଢ଼, ଯେଉଁ ଜାଗାକୁ ମୁଁ ପଣାହାଣ୍ଡି, ଆମର ମାନସିକ ପଣାହାଣ୍ଡି ମୁଁ ନେଇକି ଯାଇଥିଲି, ତ ସେଇ ଜାଗାରେ ହିଁ ସକାଳେ ନେଇକି ଯାଇଥିଲି 10ଟା 11ଟା ବେଳେ। ତ ବର୍ତ୍ତମାନ ଉଠିଲା, ତ ବର୍ତ୍ତମାନ ମୁଁ ନେଇକି ଆସି ଘରେ ପହଞ୍ଚିଲି। ତ ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ଚାଲନ୍ତୁ, ରହୁଛି। Hello friends,